ଫଠାନର ନୂଆ ପୋଷ୍ଟରକୁ ନେଇ ଫ୍ୟାନ୍ସଙ୍କ ପ୍ରତିକ୍ରିୟା, ରିଲିଜ୍ ଡେଟ୍ ଘୋଷଣା କରିବାକୁ କହିଲେ। ତେବେ ବଲିଉଡର କିଙ୍ଗ ଖାନ୍ ଅର୍ଥାତ୍ ଶାହରୁଖ ଖାନଙ୍କ ଫିଲ୍ମ ପଠାନ ଅନେକ ମାସ ଧରି ଏବେ ଚର୍ଚ୍ଚାରେ ରହିଆସିଛି। ଫିଲ୍ମ ସେଟ୍ ଠାରୁ ଆରମ୍ଭ କରି ଶାହରୁଖଙ୍କ ଲୁକ୍ର ଫଟୋ ସବୁକିଛି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଫଳରେ ଏହାକୁ ନେଇ ପ୍ରଶଂସକମାନେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇଥିବା ବେଳେ ରିଲିଜ୍ ତାରିଖ ବିଷୟରେ ବିତର୍କ ମଧ୍ୟ କରନ୍ତି। ତେବେ ଏହି ସମୟରେ ନିର୍ମାତାମାନେ ଫିଲ୍ମର ନୂଆ ପୋଷ୍ଟର ପ୍ରଶଂସକଙ୍କ ସାମ୍ନାରେ ରଖିଛନ୍ତି, ଯାହାକୁ ନେଇ ପୁଣି ଥରେ ଏବେ ଟ୍ରୋଲ ହୋଇଛି ପଠାନ ଫିଲ୍ମ। ତେବେ ପ୍ରଶଂସକମାନେ ଖୁବ୍ ଶୀଘ୍ର ଫିଲ୍ମର ଟ୍ରେଲର ରିଲିଜ୍ କରିବାକୁ କହିଥିବା ବେଳେ ପ୍ରଶଂସକମାନେ ଫିଲ୍ମର ନୂତନ ଗୀତର ତାରିଖ ସେୟାର କରିବାକୁ କହିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ପଠାନ 2023 ମସିହା ଜାନୁଆରୀ 25ରେ ମୁକ୍ତିଲାଭ କରିବାକୁ ଯାଉଛି, ଯେଉଁ କାରଣରୁ ନିର୍ମାତାମାନେ ସହର ନୂଆ ପୋଷ୍ଟର ସେୟାର କରୁଛନ୍ତି। ଏଥିସହିତ ନୂତନ ପୋଷ୍ଟରରେ ନିର୍ମାତାମାନେ ଗେଟ୍ ସେଟ୍ ବୁମ୍ କ୍ୟାପସନ୍ ମଧ୍ୟ ଦେଇଛନ୍ତି। ତେବେ ଏଥିସହିତ ନିର୍ମାତାମାନେ ମଧ୍ୟ ଲେଖିଛନ୍ତି ଯେ ଆପଣମାନେ ନିକଟରେ ଥିବା ସିନେମା ଘରର ବଡ଼ ପରଦାରେ ପଠାନ ଫିଲ୍ମ ଦେଖିପାରିବେ। ଏହି ଫିଲ୍ମ ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ମୁକ୍ତିଲାଭ କରୁଛି। ଆଉ ଏଥିସହିତ ଏହି ନୂତନ ପୋଷ୍ଟରରେ ଥିବା କିଙ୍ଗ ଖାନଙ୍କ ଫଟୋରୁ ପ୍ରଶଂସକଙ୍କ ଆଖି ହଟୁନଥିବା ବେଳେ ପ୍ରଶଂସକଙ୍କ ଉତ୍ସାହ ମଧ୍ୟ ବୃଦ୍ଧି ପାଇଛି। କିନ୍ତୁ ଗୋଟିଏ ପରେ ଗୋଟିଏ ପୋଷ୍ଟର ଦେଖି ଅନ୍ୟ କିଛି ପ୍ରଶଂସକଙ୍କ କ୍ରୋଧ ବଢ଼ିବା ସହ ଏହାକୁ ନେଇ ସେମାନେ ଟ୍ରୋଲ କରିବା ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଏହି ପୋଷ୍ଟରରେ କିଛି ୟୁଜର ସେମାନଙ୍କର ମନ୍ତବ୍ୟ ଦେଇ ସେ ଲେଖିଛନ୍ତି ଯେ ଗୀତ କେବେ ଆସିବ? ସେହିପରି ଅନ୍ୟ ୟୁଜରମାନେ ମଧ୍ୟ ଗୀତଟିକୁ ଯଥାଶୀଘ୍ର ମୁକ୍ତିଲାଭ କର ବୋଲି ଲେଖିଛନ୍ତି। ତେବେ ଅନ୍ୟପକ୍ଷେ ପଠାନ ଫିଲ୍ମ ରିଲିଜ୍ ହୋଇଥିବା ନୂତନ ପୋଷ୍ଟରରେ ଅନେକ ୟୁଜର୍ସ କମେଣ୍ଟ କରିବା ସହ ବର୍ତ୍ତମାନ ପର୍ଯ୍ୟନ୍ତ ଗୀତ କାହିଁକି ରିଲିଜ୍ ହୋଇନାହିଁ ବୋଲି ଫିଲ୍ମ ନିର୍ମାତାଙ୍କୁ ପ୍ରଶ୍ନ କରିଛନ୍ତି। ତେବେ ପଠାନ ଫିଲ୍ମର ନୂତନ ପୋଷ୍ଟର ରିଲିଜ୍ ପରେ ପୁଣି ଥରେ ଟ୍ରୋଲର ଶିକାର ହୋଇଛି ଏହି ଚଳଚ୍ଚିତ୍ର। ତେବେ ଏହି ଶାହରୁଖ ଖାନଙ୍କ ଅଭିନୀତ ପଠାନ ଫିଲ୍ମର ଟ୍ରେଲର ଏଯାଏଁ ଆପଣ ଦେଖିଲେଣି କି ନାହିଁ ଆଉ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ପ୍ରତ୍ୟେକଟି ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।